ସୋରରେ ବଧୂ ହତ୍ୟା ଅଭିଯୋଗ ଆଣି ସୋର ହସ୍ପିଟାଲରେ ସୃଷ୍ଟି ହେଲା ଉତ୍ତେଜନାମୂଳକ ପରିସ୍ଥିତି। ସ୍ୱାମୀ ଥାନାରେ ଅଟକ। ଶାଶୁ ଶ୍ୱଶୁରଙ୍କୁ ନିର୍ଦ୍ଧୁମ ଛେଚିଲେ ଝିଅ ଘର ଲୋକେ। ସକାଳ ହେଲେ ରଜ ପର୍ବ। ଝିଅ ଘରୁ ରଜଭାର ଆସି ସାରିଥିଲା ଦିନକ ଆଗରୁ। ହେଲେ ବୋଧେ ରଜରେ ସଜ ହୋଇ ଖୁସି ମନାଇବା ପୂର୍ବରୁ ସବୁ ଖୁସି ଯେମିତି ଲୁହରେ ଭିଜିଗଲା। ଘଟଣାଟି ଏମିତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କୋଚିଆକୋଇଲି ପଞ୍ଚାୟତ କାନ୍ଥିଗଡ଼ିଆ ଗ୍ରାମର କୃପାସିନ୍ଧୁ ମଳିକ ଓ ନିର୍ମଳା ମଳିକଙ୍କ ପୁଅ ରାଜେନ୍ଦ୍ର ମଳିକ, ବୟସ 35କୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତ କ୍ଷୀରକୋଣା ଗ୍ରାମର ପ୍ରହ୍ଲାଦ ଦାସ ଓ ସରସ୍ୱତୀ ଦାସଙ୍କ ଝିଅ ରୁନାରାଣୀ ଦାସ, ବୟସ 28କୁ ଉଭୟ ନୋଟାରୀ ଓ ବୈଦିକ ରୀତିରେ 2016 ମସିହାରେ ବିବାହ ହୋଇଥିଲା। ଝିଅ ଘର ଅଭିଯୋଗ ଅନୁସାରେ ବାହାଘର ପରେ ପରେ ସ୍ୱାମୀ ରାଜେନ୍ଦ୍ର ଅନେକ ସମୟରେ ସ୍ତ୍ରୀ ରୁନାରାଣୀକୁ ମାନସିକ ନିର୍ଯାତନା ଦେଇ ଆସୁଥିବା ବେଳେ ଆଜି ସକାଳୁ ଝିଅକୁ ମାରିଦେଇ ଫ୍ୟାନରେ ଟାଙ୍ଗି ଦେଇଛନ୍ତି ବୋଲି ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଝିଅ ଘରକୁ ବାପଘର ଲୋକେ ରଜଭାର ନେଇ ଯାଇଥିଲେ। ମାତ୍ର ଆଜି ସକାଳ 7:30 ସମୟରେ ସୋର ହସ୍ପିଟାଲରୁ ସ୍ୱାମୀ ରାଜେନ୍ଦ୍ର ଶ୍ୱଶୁର ଘର ଲୋକଙ୍କୁ ଫୋନ୍ ମାଧ୍ୟମରେ ତୁମ ଝିଅ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି ବୋଲି ଖବର ଦେଇଥିଲେ। ଖବର ପାଇ ଝିଅ ଘର ଲୋକ ହସ୍ପିଟାଲରେ ପହଞ୍ଚିଲା ବେଳେ ପରେ ଝିଅ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଝିଅ ରୁନାରାଣୀର ମୃତ୍ୟୁ ଖବର ପାଇ ଧୀରେ ଧୀରେ ହସ୍ପିଟାଲରେ ଝିଅ ଘର ଲୋକଙ୍କ ଭିଡ଼ ସହ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ସୋର ପୋଲିସ ହସ୍ପିଟାଲରେ ପହଞ୍ଚି ଶାଶୁ ଶ୍ୱଶୁରଙ୍କୁ ଅଟକ ରଖିଥିବା ବେଳେ ପୋଲିସ ଉପସ୍ଥିତିରେ ଝିଅ ଘର ଲୋକେ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରିଥିଲେ। ମାତ୍ର ପୋଲିସ ତୁରନ୍ତ କର୍ଡନ କରି ଘଉଡ଼ାଇବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ 451/2025 ମୂଳେ ଏକ ବଧୂ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତ ରୁନାରାଣୀଙ୍କ ସ୍ୱାମୀ ରାଜେନ୍ଦ୍ରଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କର ଜଣେ 7 ବର୍ଷର ପୁଅ ମଧ୍ୟ ଥିବା ଜଣାପଡ଼ିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି।
ମୋ ଝିଅକୁ ମେଡ଼ିକାଲ ଆଣିଛି, ଯେତେ ଶୀଘ୍ର ଆସ। ମୁଁ ଆସୁ ଆସୁ ପୁଲିସ ପଠାଇଦେଲେଣି ଥାନାକୁ। ଇଏ ପୁଲିସ ନାଞ୍ଚ ନେଇ ପଠାଇଦେଲେଣି। ମୋ ଆଶା ପନ୍ତେ ସେ ଜଇଁ ନାହିଁ। ମୋ ଝିଅକୁ ଟାଙ୍ଗି ଦେଇକିରି ମାରି ଦେଇକିରି, ଛୁଆ କହୁଛି, ତାର ଯିଏ ଛୁଆ ଅଛି, ମୋ ବାବା ସକାଳୁ ମାରିକିରି ଫେନରେ ଟାଙ୍ଗି ଦେଇ ବଜାର ପଳେଇଲା। ତାପରେ ମୋ ଜେଜେମା ବିଲକୁ ପଳେଇଲା, ମୋ ଜେଜେବାପା ତାଙ୍କ ଦ୍ୱାରକୁ ପଳେଇଲା। ମୋ ମାମା ହେଲେ ଛୋଟ ପଟ ଡାକୁଛି, ମୁଁ ଯାଇକିରି ଡାକିନି ମୋ ବଡ଼ ବାପାକୁ। ମୋ ବଡ଼ ବାପା ଆସି କବାଟ କାଢ଼ିଲା। ସାର୍, ମୁଁ ଆଉ କିଛି ଜାଣିନାହିଁ। ଆଜି ସକାଳୁ ସାର୍, 8ଟା କି 8:30 ଭିତରେ। ଝିଅର ସ୍ୱାମୀ ନା ରାଜେନ୍ଦ୍ର ଦାସ, ରାଜେନ୍ଦ୍ର ମଳିକ, ରାଜେନ୍ଦ୍ର ମଳିକ, ବାପ ନା କୃପା ସିନ୍ଧୁ, ଏଇ କାନ୍ଥିଗଡ଼ିଆ। ଆଉ ତାଙ୍କ ଝିଅ ଘର ଏଇ
କ୍ଷୀରକୋଣା ମଳିକ ସାହି।
କ୍ଷୀରକୋଣା ମଳିକ ସାହି।
କ୍ଷୀରକୋଣା ମଳିକ ସାହି। ମୁଁ ଝିଅର କକା।
ଥାନା ସିମୁଳିଆ।
ଥାନା ସିମୁଳିଆ।
କଣ ହେଇଛି ଆପଣଙ୍କର ମତେ କହିଲେ?
ସେମିତି ସେ କାଲି ଆମ ଭାଉଜ କ'ଣ ମିଠା ପେଟ ନେଇ ଚାଲିଲେ ରଜ ପାଇଁ। କାଲି ଭଲ କଥାବାର୍ତ୍ତା। ଆଜି ଆମେ ଆଉ ଗୋଟେ ଘର ପାଖରେ ଥିନୁ। ସେ ଆମ ଭାଉଜ ଯାଇ କହିଲେ 10ଟା ବେଳେ ଝିଅକୁ ମାରି ଦେଇକିରି ଫ୍ୟାନରେ ଝୁଲେଇ ଦେଇଛନ୍ତି। ସେଇଠୁ ଆମେ ତାଙ୍କୁ ଘରୁ ଗଲା ବେଳକୁ ତା ପୁଅ କହିଲା ଯେ ମୋ ମାଆକୁ ମୋ ବାପା ହେଉଛି ମାରିକିରି ତାକୁ ଫ୍ୟାନରେ ଫାଶୀ ଦେଇକିରି ମେଡ଼ିକାଲ ନେଇକି ଯାଇଛି। କହିଲା ତା ମାଆକୁ ମେଡ଼ିକାଲ ନେଇ ଯାଇଛି। ଆମେ ଏତିକି ଶୁଣିଛୁ।
ଶକୁନ୍ତଳା ଦାସ, କ୍ଷୀରକୁଣା। ଆମ ଝିଅକୁ ସାରେ ମାରିଦେଇକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। କାଲି ସାରେ ଯାଇଥିଲେ, ବାପା ମା ଯାଇଥିଲେ, ରଜ ଭାର ଦେଇକି ଆସିଲେ, ଖାଇବା ପିଇବା କରିକି ବେଳଓଳି ଆସିଲେ। ଆସିକି ପହଞ୍ଚିଛନ୍ତି, ରାତିରେ ପହଞ୍ଚିଲେ। ସକାଳୁ ସାରେ ଫୋନ୍ କଲେ, ତମ ଝିଅକୁ ଆମେ ମେଡ଼ିକାଲ ନେଇ ଆସିଛୁ। କ'ଣ ପାଇଁ ସାରେ କହିଲେନି। ଆମେ ଭାବିଲେ କ'ଣ କାଲି ଭଲ ଥିଲେ, ଆଜି କ'ଣ ହେଇଛି ମେଡ଼ିକାଲ ନେଇଛନ୍ତି। ଆମକୁ ମାରିକି ଆଉ ଫାଶୀ ଦେଇ ଟଙ୍ଗେଇ ଦେଇଛନ୍ତି ବୋଲି ସାର୍ ଆମକୁ ସେ ଆଉ କହିନାହାନ୍ତି। ଆମେ ତା ଘରୁ ଗଲୁ। ଘରୁ ଗଲାକୁ ପୁଅ ଆମକୁ କ'ଣ କହିଲା? ପୁଅ କହିଲା, ମାମାକୁ ବାପା ମାରିକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। ନେଇ ଟଙ୍ଗେଇ ଦେଇ ନେଇଯାଇଛନ୍ତି, ମେଡ଼ିକାଲ ନେଇଯାଇଛନ୍ତି ତାକୁ। ମୋତେ ସେ ଘରେ ଛାଡ଼ି ଦେଇଛନ୍ତି। ପୁଅକୁ ଘିନି ଆସିଲୁ ସାରେ। ଘିନିକି ଆସିଲା ବେଳକୁ ସାରେ ମାରିକି ମଲା ଛୁଆ, ମଲା ଛୁଆ, ମଲା। ଆମ ଝିଅ ମରିକି ଶୋଇଛି। ସାର୍, ଆମକୁ ନ୍ୟାୟ ଦରକାର। ଆମ ଝିଅ ମରିଛି ସାର୍, ତା ପୁଅ ମରିବା ଦରକାର, ଆମକୁ ତାକୁ ଫାଶୀ ଦରକାର ସାରେ। ମଝିରେ ଝଗଡ଼ା ଟିକେ ହେଇଥିଲା। କହିଲା, ତମ ଝିଅ ଭଲ ଦେଖାଉନି, ମୁଁ ଗୋଟେ ଚମାରୁଣିକି ବାହା ହେବି। ଆସିଥିଲେ, ବାପା ମା ଆସିଥିଲେ। ଯଦି ଚମାରୁଣିକି ବାହା ହବୁ, ତୁ ଆମ ଝିଅକୁ ବାହା ଦେଖିକି ବାହା ହେଉଥିଲୁ କାହିଁକି?
କାହିଁକି ଦେଖିକି ବାହା ହଉଥିଲୁ? ଯଦି ତୋର ପସନ୍ଦ ନାହିଁ, ଆମ ଝିଅକୁ ଆମ ଘରକୁ ଛାଡ଼ିଦିଅ, ଆମେ ଆମର ରହିବା। ଆମ ଝିଅ କହିଲା, ମା, ଯାହା ତ ହେଇଛି ହେଇଛି, ସେ ଥରେ ଭୁଲ ହେଇଛି, ମୁଁ ରହିଛି, କାହିଁକି ମୁଁ ତମ ବୁଝ ହେମି? ମୋର ଆସିଛି, ମୋତେ ଦେଖିକି ବାହା ଦେଇଛ, ମୁଁ ଏଇଠି ଅଛି ଅଛି ସାର୍ କହିଲା। ତାପରେ ଭଲ ଥିଲେ, ଭଲ କଥାବାର୍ତ୍ତା, ଭଲ ସବୁ ଥିଲେ। ତାପରେ ସାର୍ କାଲି ରାତିର ତାକୁ ମାରଧର କରିଛି। ମାରଧର କରିକି ଆଜି ସକାଳୁ ମାରିଛି, ମାରିକି ତାକୁ ଟଙ୍ଗେଇ ଦେଇକି। ଆମେ ସାର୍ ଚାହୁଁଛୁ, ଆମ ଝିଅ ମରିଛି, ତାଙ୍କ ପୁଅ ମରିବା ଦରକାର, ତାକୁ ଫାଶୀ ହେବା ଦରକାର ସାର୍। ଆମେ ଏତିକି ନ୍ୟାୟ ଚାହୁଁଛୁ, ଆମକୁ ଯେମିତିଆ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ, ତାକୁ ଫାଶୀ ହେବା ଦରକାର। ଆମ ଝିଅ ମରିଛି, ଆମ ଝିଅ ସାଙ୍ଗରେ ସେ ଫାଶୀ ହେଇକି ଯିବା ଦରକାର ସାର୍। ପୁଲିସ ଆମେ ଆସିଲା ବେଳକୁ ସାର୍ ଆମେ
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।